କରୋନା ସହ ଲଢ଼େଇ କରୁଛି ସାରା ବିଶ୍ୱ। ଏହି ସମୟରେ ସହଯୋଗର ହାତ ବଢ଼ାଇଛନ୍ତି ବ୍ୟକ୍ତିବିଶେଷ, ସ୍ୱେଚ୍ଛାସେବୀ ସଂସ୍ଥା ଓ ସଂଘ। ଭୁବନେଶ୍ୱର କଳ୍ପନା ଛକ ଯୁବକ ସଂଘ ପକ୍ଷରୁ ସଂଗୃହୀତ 12,000 ଟଙ୍କାର ରାଶିକୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ଦିଆଯାଇଛି।
କରୋନା ପରି ଏକ ମହାମାରୀକୁ ସାରା ଦେଶ କ'ଣ ସାରା ବିଶ୍ୱ ଆଜି ସାମ୍ନା କରୁଛି। କେନ୍ଦ୍ରରୁ ରାଜ୍ୟ ପର୍ଯ୍ୟନ୍ତ ସବୁଠି ସବୁ ବଡ଼ ବଡ଼ ଅଧିକାରୀମାନଙ୍କ ପାଖରୁ ଆରମ୍ଭ କରି ସମସ୍ତେ ସାମ୍ନା କରୁଛନ୍ତି। ଦିନ ରାତି ଏକ କରୁଛନ୍ତି, ଡାକ୍ତରଙ୍କ ପାଖରୁ ଆରମ୍ଭ କରି ପୋଲିସ ଅଧିକାରୀ। ଆଉ ଏହାରି ଭିତରେ ସବୁ ବଡ଼ ବଡ଼ ବଦାନ୍ୟ ବ୍ୟକ୍ତିମାନେ ବି କେନ୍ଦ୍ରରୁ ରାଜ୍ୟ ସରକାର ପର୍ଯ୍ୟନ୍ତ ସମସ୍ତଙ୍କୁ କିଛି କିଛି ନିଜ ଅର୍ଥ ଦାନ କରୁଛନ୍ତି। ଏମାନେ ଚିନ୍ତା କଲେ ଏ ଅର୍ଥକୁ ସେମାନେ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡକୁ ଦେବେ ଏବଂ ଇଏ ହୁଣ୍ଡି ଭଙ୍ଗା ହେଇଛି ଆଉ ହୁଣ୍ଡିର ଅର୍ଥ ହେଉଛି 12,000 ଟଙ୍କା ରହିଛି। ସେଟା ବଡ଼ କଥା ହେଉଛି, ନିଶ୍ଚିତ ଭାବରେ ଇଏ ହେଉଛି ପ୍ରଶଂସନୀୟ କଥା। ସିଧାସଳଖ ତାଙ୍କ ପାଖକୁ ଯିବା। ଏମିତି ଏକ ଚିନ୍ତାଧାରା କ'ଣ ପାଇଁ ହେଲା? ଯେତେବେଳେ ଆପଣମାନେ କ୍ୟାନ୍ସର ପେସେଣ୍ଟକୁ ସହଯୋଗ କରୁଥିଲେ, ଆଜି କିନ୍ତୁ କ୍ୟାନ୍ସର ପେସେଣ୍ଟ ବଦଳରେ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡକୁ ଆପଣ 12,000 ଟଙ୍କା ଦେଉଛନ୍ତି ହୁଣ୍ଡି ଭାଙ୍ଗିକି, କ'ଣ କହିବେ?
ନାଇଁ, ଆମେ ତ ପ୍ରାୟ ଆଜିକି 11ତମ ହୁଣ୍ଡି, ଏଇଟା 12ତମ ହୁଣ୍ଡି ଦାନ କାର୍ଯ୍ୟକ୍ରମ ହେଲା। 11ତମ, ଆମେ 11 ଜଣ ଯାହାକୁ ଦେଇଛୁ, କେବଳ କ୍ୟାନ୍ସର କର୍କଟ ପୀଡ଼ିତ ପୀଡ଼ିତାମାନଙ୍କୁ ଦେଇଛୁ, ଯେଉଁମାନେ ନିହାତି ଅସହାୟ ଲୋକ, ତାଙ୍କ ପାଖରେ କିଛି ନଥିବ, ମାନେ ଟ୍ରିଟମେଣ୍ଟ କରିବାକୁ ଖାଇବାର ଅଭାବ ଥିବ। ଆମେ ସେଇ ପରିପ୍ରେକ୍ଷୀରେ ଆମେ ଏଇ ହୁଣ୍ଡି ତିଆରି କରିଥିଲୁ, ସେଇଥିପାଇଁ ତିଆରି କରିଥିଲୁ, ଯେଉଁମାନେ କ୍ୟାନ୍ସର ପେସେଣ୍ଟକୁ ଦେବା ପାଇଁ। ଯୁବକମାନେ ଏଥିରେ ଯେଉଁ ପକାନ୍ତି, ଯୁବକ ଯୁବତୀମାନେ, ବିଭିନ୍ନ ଲୋକମାନେ ଆସିକି ଏଥିରେ ଟଙ୍କା ପକାନ୍ତି। ଟଙ୍କା ଫୁଲ୍ ହେବା ମାତ୍ରକେ ଆମେ କ୍ୟାନ୍ସର ପେସେଣ୍ଟକୁ ଭାଙ୍ଗିକି ଦେଇଦେଉ। କିନ୍ତୁ ଏଥର ଯେତେବେଳେ ଗୋଟେ ମହାବିପତ୍ତି ପଡ଼ିଛି, ସରକାରଙ୍କୁ କିଏ କେତେ ସାହାଯ୍ୟ କରୁଛି, ତେଣୁ ଆମର ସଭାପତି କହିଲେ ଯେ ଏଇଟାକୁ ଆମେ ଭାଙ୍ଗିକି ସରକାରଙ୍କୁ ଦେବା ପାଇଁ। ସେଇଠୁ ଆମେ ଚିନ୍ତା କଲୁ ସରକାରକୁ ଭାଙ୍ଗିବା ପାଇଁ। ତେଣୁ ଆମେ ହୁଣ୍ଡି ଭାଙ୍ଗିକି ଆମେ ଯାହା କଲେକ୍ସନ୍ ରହିଲା 12,501 ଟଙ୍କା, ଆମେ ଏଟାକୁ
ସରକାରଙ୍କୁ ଦେବେ। ତେବେ ଗୋଟେ କଥା କହିବେ କି, ଆପଣ ଜାଣିବାକୁ ଚାହୁଁଛି, ଲୋକ ବଡ଼ ବଡ଼ ବିଜନେସ୍ ମ୍ୟାନ୍ ପାଖରୁ ଆରମ୍ଭ କରି ବଡ଼ ବଡ଼ ଶିଳ୍ପପତି ମାନେ କୋଟି କୋଟି ଟଙ୍କା ଦାନ କରୁଛନ୍ତି, ଆପଣଙ୍କର ସାମାନ୍ୟ ଟଙ୍କା 12,001 ଟଙ୍କା, କ'ଣ ଭାବୁଛନ୍ତି ଇଏ ଯେଉଁ ସଂଗ୍ରାମ ଚାଲିଛି, ଇଏ ଯେଉଁ ଯୁଦ୍ଧ ଚାଲିଛି, ଇଏ ଗୋଟେ ଗୁଣ୍ଡୁଚି ମୂଷା ଭଳି ସହାୟତା କରିବ?
ନିଶ୍ଚିତ ଭାବରେ ଏଇଟା କହିବି ସହାୟତା କରିବ। କାହିଁକି ନା ଇଏ ଗୋଟେ ହେଉଛି ସୋସାଇଟି, ଗୋଟେ ମେସେଜ ବି ଯିବ। ଆମର କେବଳ 12,000 ନୁହଁ, ଏଇ 12,000 ଦେଖି ମଧ୍ୟ ବହୁତ ସଂଗଠନ ବା ବହୁତ ବଦାନ୍ୟ ବ୍ୟକ୍ତି ମଧ୍ୟ ଚାହିଁଲେ ମଧ୍ୟ 10 10 ହଜାର କି 12,000 କି 500 ବି ହେଉ, ସେମାନେ ମଧ୍ୟ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡକୁ ମାନେ ଦାନ କରିପାରିବେ। ଦ୍ୱିତୀୟ ଜିନିଷ ହେଉଛି କ'ଣ, ଗୋଟେ ଉଦ୍ଦେଶ୍ୟ ଥାଏ ସାହାଯ୍ୟ କରିବାର। ଗଭର୍ଣ୍ଣମେଣ୍ଟ ବା ଆମେ ଗୋଟେ ମାନେ ଜନସମାଜକୁ ଆମେ ଗୋଟେ ସାହାଯ୍ୟ କରିବାର ଉଦ୍ଦେଶ୍ୟ ଅଛି। ତେଣୁ ଯେ ଅର୍ଥରାଶି ଦେଖାଯାଏନି କେତେ କ'ଣ, ଏଠି ମନ ଅଛି ତ ଭାଇ ସବୁ ହେବ।
ଆଜିର ଲକଡାଉନରେ ଘରେ ଥାଇକି ଭଲ ଭଲ ଖାଇବା ଆଉ ଭଲ ଭଲ ଡ୍ରେସ୍ ପିନ୍ଧିକି ସେଲ୍ଫି ପକାଉଛନ୍ତି, ଷ୍ଟାଟସ୍ ଦେଉଛନ୍ତି, ସେଇମାନଙ୍କ ପାଖକୁ ଗୋଟେ ବଡ଼ ମେସେଜ ଯିବ କି ଆଜିର ସମୟ ନୁହଁ ଆପଣ ପନିର ଚିଲି ଖାଆନ୍ତୁ, ଆଜିର ସମୟ ନୁହଁ ଆପଣ ଚିକେନ୍ ଚିଲି ଖାଆନ୍ତୁ, କିନ୍ତୁ ତାର ଅର୍ଥ ଆପଣ ନିଜ ହୃଦୟର ସହିତ ଆପଣ ସିଏ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡ ଦାନ କରନ୍ତୁ। କାରଣ ଆଜିର ଏମିତି ଏକ ପରିସ୍ଥିତି ଆସି ସାମ୍ନା କରୁଛି, ସାରା ବିଶ୍ୱ ସାମ୍ନା କରୁଛି, ଯାହା ପାଇଁ ଅର୍ଥର ଆବଶ୍ୟକତା ଅଛି। ଭୁବନେଶ୍ୱର କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ସତେଇଶ ସେଣ, କନକ ନ୍ୟୁଜ୍।